ସରକାର ଯୋଉ କହିଲେ ଆମେ ତାପରେ କଣ ଆଉ କିଛି ତାପରେ?
ତାପରେ ତ ଫେରେଇ ଦେଲେ।
ସେତେବେଳେ ସିଏସ୍ ମାନେ ଚିଫ୍ ସେକ୍ରେଟାରୀ ଲେଖିଦେଲେ, ତାଙ୍କ ଲେଖାରେ ଆମେ ଗଲୁ। ସେ ଯୋଉ 4 ଦିନ କିଛି
ଲିଖିତ ଯୋଉ ଲେଟର ତାକୁ ନେଇକି ଆପଣ
ଅଛି ଆମେ ବଦଳିଗଲେ, ସିଏସ୍ ବଦଳିଗଲେ, ଇଏ ନୂଆ ସିଏସ୍।
ପିଠା ମିଠା ଦିଟା କି ଦିଅନ୍ତୁ, ପାନ ବି ଦିଅନ୍ତୁ ଭାଇମାନଙ୍କୁ।
ସିଏସ୍ ବଦଳିଲେ, ମନ୍ତ୍ରୀ ବଦଳିଗଲେ, ଇଏ ମନ୍ତ୍ରୀ।
ସେ ଆମ କହିବା କଥା ପ୍ରଶାସନିକ ଅଧିକାରୀ ସେଥିରେ ସବୁ।
ହଁ।
ଗୁଡ଼ ପୋଡ଼ ପିଠାଟା ଦିଦି ସ୍ପେଶାଲ ବନେଇଛନ୍ତି। ଚକୋଲେଟ ଭାଙ୍ଗି ଦିଅ ସାର୍ଙ୍କୁ, ଦିଅ ସାର୍ଙ୍କୁ ଦିଅ ଭାଙ୍ଗି। ହଁ, ନିଅ। ହଉ ହଉ, ଠିକ ଅଛି, ଠିକ ଅଛି। ନିଅନ୍ତୁ, ଆଉ ବି ନିଅନ୍ତୁ, ଆରାମସେ ନିଅନ୍ତୁ, କିଛି ଭାବନ୍ତୁନି। ଡ୍ରାଇଭର ଭାଇ ଖାଇଲେ ନା?
ସେ ଭାଇ।
ହଁ। ଭାଇ, ଆଉ ଗୋଟେ ମିଠା ନିଅନ୍ତୁ, ପିଠା ନିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ। ବିବର୍ତ୍ତନ ଭାଇ ଆମର ବଢିଆ ବଢିଆ ନ୍ୟୁଜ୍ କରିଛନ୍ତି, ଧନ୍ୟବାଦ ବିବର୍ତ୍ତନ ଭାଇ।
ଖାଇନା ମିଠା ଗୋଟେ, ସେ ପିଠା ଖାଇଛନ୍ତି। ଛୋଟ ପିଲା ଖାଇପାରିବେ, ହଜମ କରିଦେବେ, କଣ ଅଛି? ପାନ, ପାନ। ସେ ବିବର୍ତ୍ତନ।
ବଡ଼ ଖବର ଆଇଲା ବେଳକୁ ଏ ଦିଟା ଓଡ଼ିଶା କମ୍ପାନୀ, ଓଡ଼ିଶାର ମୁଖ୍ୟ ନ୍ୟୁଜ୍ ଚ୍ୟାନେଲ୍, ଏଇ ଦିଟା ପଡ଼ିଗଲେ 100 ଖବର ମାଇନସ୍ ତାଙ୍କର।
ପାଣିଟା ଇଏ ହେଲା ନୁହେଁ, ପାଣି।
ପାଣିଟା ଟିକେ ଦରକାର। ପାଣି ଭାଇନା, ପାଣି ଦଉ, ପାଣି ବିବର୍ତ୍ତନ ଭାଇ, ପାଣି ଅଛି ତା। ବହୁତ ଧନ୍ୟବାଦ ଭାଇ, ବହୁତ ଧନ୍ୟବାଦ। ଟିକେ କଭରେଜ ନେଲେ ବହୁତ ଖୁସି ଲାଗିଲା। ଆଜି ହେଉଛି ପହିଲି ରଜ। ଆମେ ଏଇଠି ସମସ୍ତେ ଟେଣ୍ଟ ତଳେ ଅଛୁ। ଆଉ ଆପଣ ଦେଖୁଛନ୍ତି ଏଠି ପାନ ଅଛି, ପୋଡ଼ ପିଠା, ମିଠା ଅଛି। ଆଜି ପ୍ରଥମ ରଜ, କିନ୍ତୁ ଆମେ ସରକାରୀ ଚାକିରିଆ ମାନେ ଏଇଠି ଧାରଣାରେ ବସିଛୁ ଆଉ ଏଇଠି ମଧ୍ୟ ରଜ ପାଳନ କରୁଛୁ। ଆପଣମାନେ ପ୍ରତିକ୍ରିୟା ନେବା। ରଜ ପାଳନ କରୁଛନ୍ତି ଆମ ଦିଦିମାନେ ଏଇଠି, ଆପଣ ଦେଖୁଛନ୍ତି ସମସ୍ତେ ଏଇଠି ଅଛନ୍ତି, ଟେଣ୍ଟ ତଳେ ଅଛନ୍ତି। ଆମେ ଟିକେ ଟିକେ ପ୍ରତିକ୍ରିୟା ନେବା। ଆଜି ପହିଲି ରଜ ଦିନରେ ଦିଦିମାନେ ନିଶ୍ଚିତ ଭାବରେ ଆସି ଅଛନ୍ତି ଏବଂ ଏଇଠି ମଧ୍ୟ ରଜ ପାଳିଛନ୍ତି। ବିଭିନ୍ନ ଗଣମାଧ୍ୟମ ଆସି ଗଲେଣି, ଧନ୍ୟବାଦ ଦେବି କନକ ଟିଭି, ଓଟିଭି ସମସ୍ତେ ଆସି ଏଇ MBC TV Raja ପାଳନର କାର୍ଯ୍ୟକ୍ରମ ସାରିଛନ୍ତି। ଆମେ ଆପଣଙ୍କୁ କହିଥିଲୁ ଯେ ଆମେ ଆଜି ଲାଇଭ୍ ଦେବୁ ଏବଂ ରଜ ପାଳନର ଆପଣମାନଙ୍କୁ ଚିତ୍ର ଦେବୁ। ତେଣୁ ଏଇଠି ରଜ ପାଳନର କଥା ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବୁ। ଦିଦିମାନେ ଆମର ଅଛନ୍ତି, ଭଉଣୀମାନେ ଏଠି ରଜ ପାଳୁଛନ୍ତି। ଆମେ ଯାହା ବି ହଉ, କୌଣସି ପ୍ରକାର କାର୍ଯ୍ୟକ୍ରମକୁ ଆମେ ଛାଡ଼ିନୁ। ଯେତେ କଷ୍ଟ ଆସିଲେ ବି ଏଇ ଭିତରେ ସବୁ କଥା ଆମେ ପାଳନ କରିଛୁ। ଆମେ ଦିଦିମାନଙ୍କଠୁ ଶୁଣିବା। ଆଜି ହେଉଛି 22ତମ ଦିନ ଆମର ଧାରଣାର। ଦିଦି ପ୍ରତିକ୍ରିୟା ନିଶ୍ଚିତ ଭାବରେ ଦେବେ। ଦିଦି, କେମିତି ଆଜି 22ତମ ଦିନରେ ଏଇଠି ରଜ ପାଳୁଛନ୍ତି, ଆଜିକି 22 ଦିନ ଧରି ଅଛନ୍ତି, କ'ଣ ବାର୍ତ୍ତା ଦେବେ, କ'ଣ ଆଜି କହିବେ ଆପଣ?
ସାର୍, ଆଜିକୁ ତ ମାନେ ଆମର 22 ଦିନ ହେଇଗଲାଣି। ଏଇଠି ତ ଅହୋରାତ୍ର ଧାରଣା ଚାଲିଛି। ଆମେ ଗୁରୁମା ମାନେ ସିନା ଆମେ ଦିନରେ ରହୁଛୁ, ରାତିରେ ପଳେଇ ଯାଉଛୁ, କିନ୍ତୁ ଆମ ସାର୍ ମାନେ ଏଇଠି ପଡ଼ିକି ରହିଛନ୍ତି।
ଆମ ଦାବି ଆମେ ସରକାରଙ୍କୁ ଜଣାଇବା ପାଇଁ ଆଜି ଭଳି ଗୋଟେ ପବିତ୍ର ଦିନଟା, ଯେଉଁଟାକି ଲୋକ ପରିବାର ସହିତ ସବୁ ମହିଳାମାନେ କାଟୁଥିଲା ବେଳେ, ଆଜି ଦିନଟା ବି ଆମେ ଏଇଠି ଧାରଣାସ୍ଥଳରେ ସମସ୍ତଙ୍କ ସହିତ ଏଇଠି ରହୁଛୁ। ଆମ ପରିବାରକୁ ପଛ କରି ଆମ ଏଇଟାକୁ, ଡ୍ୟୁଟିଟାକୁ ଆମେ ଏଇଟା ଆଗ ବୋଲି ଭାବୁଛୁ। ଆଉ ସରକାରଙ୍କ ପାଖରେ ଆମର ଦୁଇଟି କେବଳ ଦାବି, ଆମର 2800 ଟଙ୍କା ଗ୍ରେଡ୍ ପେ ହେଉ ଆଉ ଛଅଟା ଯେଉଁ ଆମର ଯେଉଁ ନ୍ୟାସନାଲ୍ ଇନକ୍ରିମେଣ୍ଟ, ଏଇ ଛଅଟା ଯଦି ଆମର ସରକାର ଶୁଣିଦେବେ ତାହେଲେ।
ଦିଦି, ଆଜି ହେଉଛି, ମୁଁ ଆପଣଙ୍କୁ ଆଉ ଟିକେ ଗୋଟେ ପଦେ ଜାଣିବା ପାଇଁ ଚାହିଁବି। ଆଜି ହେଉଛି ସରକାରୀ ଛୁଟି ଦିନ, ପ୍ରଥମ ରଜ। ସବୁ ଅଫିସର ମାନେ ଛୁଟି ପାଳୁଛନ୍ତି, ରାଜ୍ୟ ସରକାର ଛୁଟି ପାଳୁଛନ୍ତି, ସବୁଆଡ଼େ ଛୁଟି ଏବଂ ସବୁଠି ଗୋଟେ ମଜା ମଜଲିସର ମହଲ ଚାଲିଛି, ଗାଁ ଗାଁରେ ରଜ ପାଳନ ହେଉଛି। ତା ସତ୍ତ୍ୱେ ଆପଣ ଶିକ୍ଷକତା କରିବା ଭିତରେ ଫାର୍ଷ୍ଟ ଟାଇମ୍ ଏ ଯେଉଁ ଧାରଣା ଭିତରେ ଆପଣମାନେ ବସନ୍ତି, ତେଣୁ କ'ଣ କହିବେ? ମାନେ ଏଇ ଧାରଣା ଭିତରେ ଆପଣ ଆସି ରଜ ପାଳିବାକୁ ପଡ଼ିଲା ପ୍ରଥମ ଥର ପାଇଁ, ଆପଣ ଏ ବିଷୟରେ ଆପଣ କ'ଣ?
ଭଳି ଏଠି ଯଦି ସମସ୍ତେ ଆମେ ଚିନ୍ତା କରିବେ ଯେ ହଁ, ଆମର ଆଉ ବି ଭାଇ ଭଉଣୀମାନେ ସେମାନେ ଛୁଟି ନେଇକି ଘରେ ରହିଯାଉଛନ୍ତି, ଘରେ ମଜା କରୁଛନ୍ତି, ସେ ଜିନିଷ ସମସ୍ତେ ଯଦି ଚିନ୍ତା କରିବ ତାହେଲେ ଆମେ କିଛି ବି କରିପାରିବୁନି। ସେଥିପାଇଁ ଆମକୁ ସମସ୍ତଙ୍କୁ କିଛି ନା କିଛି ତ୍ୟାଗ କରିବା ପାଇଁ ପଡ଼ିଥାଏ। ଆଉ ଆଜି ରଜ ହେଲେ ବି ଆମେ ଏଇଠି ବି ଆମେ ଆସିକି ଏଇଠି ରଜ ପାଳିକି ଏଇଠି ବି ଆମେ ଖୁସି ହେଉଛୁ।
ଶୁଣୁଥିଲେ ଦିଦିଙ୍କ ପ୍ରତିକ୍ରିୟା। ଆମେ ଆମର ଆଉ ଜଣେ ଦିଦିଙ୍କର ପ୍ରତିକ୍ରିୟା ନେବା। ଦିଦିଙ୍କର ଗୋଟେ ସ୍ପିଚ୍ ଆପଣମାନେ ଶୁଣିଥିବେ, ଓଡ଼ିଶା ସାରା ଭାଇରାଲ ହେଉଛି। ଆଜି ବି ମିଡ଼ିଆ ସାମ୍ନାରେ ଦିଦି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ମୁଁ ଦିଦିଙ୍କ ଠାରୁ ଅନେକ କଥା ଜାଣିବା ପାଇଁ ଚାହିଁବି। ଏ ଯେଉଁ ଧାରଣା ଆମର ଚାଲିଛି, ଏଇଠି ରଜ ପାଳିଲେ, ଦିଦି ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଦେବେ।
ନମସ୍କାର। ସମସ୍ତ ଓଡ଼ିଶାର ଏଲିମେଣ୍ଟାରୀ ଶିକ୍ଷକ ଭାଇ ଭଉଣୀକି ମୋର ରଜ ପର୍ବର ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ ଏବଂ ମୋର ପ୍ରଣାମ ମଧ୍ୟ, ସାଦର ପ୍ରଣାମ। ଓଡ଼ିଶା ଏକ ଏମିତି ରାଜ୍ୟ ଯେଉଁଠିକି ଏଇ ନାରୀମାନଙ୍କ ଯୋଗୁଁ, ଏଇ ନାରୀମାନଙ୍କ ପାଇଁ ବା ନାରୀମାନଙ୍କ ନାରୀତ୍ୱର ଗୋଟେ ପର୍ବ ଏଇଟା, ଗଣପର୍ବ, ଯେଉଁଠିକି ନାରୀମାନଙ୍କୁ ବିଶ୍ରାମ ଦିଆଯାଏ। ଏବଂ ଆଜି ସେ ବିଶ୍ରାମ ଜାଗାରେ ଆମେ ନାରୀମାନେ ଏଠି ଆସିକି ଆନ୍ଦୋଳନରତ ଏବଂ ମୋତେ ବି ଖୁସି ଲାଗିଲା। ମୁଁ ସବୁବେଳେ ନିଜ ପରିବାର ସହିତ ପାଳନ କରେ ରଜ, କିନ୍ତୁ ଆଜି ଏମାନଙ୍କ ସାଙ୍ଗରେ ବା ଏଇ ଧାରଣା ସ୍ଥଳରେ ପାଳନ କରୁଛି। ମୋତେ ଏଇ ଏକ୍ସପିରିଏନ୍ସ ଟିକେ ଟିକେ ଡିଫରେଣ୍ଟ, କାହିଁକିନା ମୁଁ ଏଠି ଯେଉଁ 2800 ଗ୍ରେଡ୍ ପାଇଁ ଆମର ସମସ୍ତ ନାରୀ ଜାତି ଆଉ ସମସ୍ତ ସେ ଭାଇ ଶିକ୍ଷକ ଭାଇ ଭଉଣୀଙ୍କ ମାନଙ୍କ ପାଇଁ ପାଳନ କରୁଛି। ଆଉ ଯଦି ମୋର ଏଇ କିଛିଟା ତ୍ୟାଗ ବା ମୋର ଏଇ କିଛିଟା, ମୁଁ ଏଠି ବି ବହୁତ ଖୁସି ଅଛି। ଏମିତି ଏଇଟା ଗୋଟେ ନିଆରା, ମୋତେ ଗୋଟେ ଡିଫରେଣ୍ଟ ଲାଗିଲା, ଗୋଟେ ନିଆରା ଲାଗିଲା, ଯେଉଁଟାକି ଘରେ ମୁଁ ପାଳନ କରୁଥିଲି, ଏତେ ଖୁସି ନଥିଲି। କାହିଁକିନା ଏଇଟା ଯେହେତୁ ମୁଁ ସମସ୍ତଙ୍କ ପାଇଁ କିଛି କରିବାକୁ ଯାଉଛି ବା ଚାହୁଁଛି କିଛି କରିବା ପାଇଁ, ଆଉ ଏଠି ମୋ ଭାଇମାନେ ଏତେ ଦିନ ଅହୋରାତ୍ର ଧାରଣା କରୁଛନ୍ତି, ତ ଏଇ ଯେଉଁ ରଜ ପାଳନର ମଜା ଗୋଟେ ବହୁତ ବଢ଼ିଆ, ଯେଉଁଟାକି ଘରେ ପାଳନ କରିଥିଲେ ମୋତେ ଭଲ ଲାଗିନଥାନ୍ତା। ଏଠି ବହୁତ ନ୍ୟୁଜ୍ ଚ୍ୟାନେଲ୍ ଆସିଲେ, ବାଇଟ୍ ଦେଲେ, ଭାଇମାନେ ରହିଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ସମସ୍ତଙ୍କୁ ପୁଣି କ'ଣ କହିବି ଯେ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଦେବି। ଆଉ ଜୟ ବସୁମତୀ, ଜୟ ନାରୀ ଜାତି। ଆଉ ଅନ୍ୟ ଭଉଣୀମାନେ ଅଛନ୍ତି, କିଛି କହିବେ ଆଉ।
ଠିକ୍ ଅଛି, ଦିଦିଙ୍କର ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏଇସବୁ କଥାରେ। ଆମେ ଟିକେ ରୂପମା ଦିଦିଙ୍କ ପ୍ରତିକ୍ରିୟା ନେବା। ରୂପମା ଦିଦି, ଆପଣ ନିଆରା ରଜ ପାଳନ ଏଇଟା, ସବୁ ବର୍ଷ ଘରେ ପାଳୁଥିଲେ। ଆଉ କଥା ହେଉଛି, ଆମେ ଧାରଣାରେ ବସିଛେ, 22ତମ ଦିନ, ଆଜି ଛୁଟିରେ ରହିବା କଥା, କିନ୍ତୁ ଆମେ ଆଜି ଆସି ଟେଣ୍ଟ ତଳେ ନିଜର ରଜ ପାଳନ କରୁଛେ। ଆଜି କିଛି କରନ୍ତିନି ମହିଳାମାନେ, ଟିକେ ରୁହନ୍ତି, ଖୁସିବାସି କରନ୍ତି, ପାନ ଖାଆନ୍ତି, ଦୋଳି ଖେଳନ୍ତି ସମସ୍ତେ। ଆଜି ଗୋଟେ ଖୁସିର ଦିନ, କିନ୍ତୁ ତା ସତ୍ତ୍ୱେ କ'ଣ ଏମିତି ପଡ଼ିଲା, ଆଜି 22ତମ ଦିନରେ ଆପଣଙ୍କୁ ଏଇ ଟେଣ୍ଟ ତଳେ ରଜ ପାଳିବାକୁ ପଡ଼ିଲା?
ସମସ୍ତଙ୍କୁ ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ। ତ ସବୁ ବର୍ଷ ଆମେ ପରିବାର ସହିତ ପାଳୁ। ନିହାତି ପରିବାର ସହିତ ରହିବାକୁ କାହାକୁ ବା ଭଲ ନ ଲାଗେ, କିନ୍ତୁ ଯେତେବେଳେ ନିଜର ଜୀବନ ଜୀବିକା ଉପରେ ଆମେ ପ୍ରଭାବ ପକାଉଛି, ସେତେବେଳେ ଆଉ ପରିବାର କେଉଁଠି ଆଉ? ସେଥିପାଇଁ ମୋର ଗୋଟେ କୁନି ଛୁଆଟେ ବି ଅଛି, ଆଉ ସେ ବି ମୋତେ ଛାଡ଼ୁନଥିଲା। କିନ୍ତୁ ଏ 22 ଦିନ କାଳ ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋ ମିଷ୍ଟରଙ୍କୁ, ଯିଏ ସବୁଦିନ ମୋତେ ଆଣୁଛନ୍ତି ଆଉ ଛାଡ଼ୁଛନ୍ତି। ଆଉ ଅନ୍ୟମାନେ ଯେଉଁ ଗୀତାଦିଙ୍କ ସାର୍ଙ୍କୁ ବି ଧନ୍ୟବାଦ ଦେବି, ଯାହା ହଉ ସେମାନଙ୍କ ସପୋର୍ଟ ଯୋଗୁଁ ଆମେ ଏଠିକି ଆସିପାରୁଛୁ ଆଉ ଆମେ ଏଠି ଆନ୍ଦୋଳନରେ ମଧ୍ୟ ଯୋଗ ଦେଇପାରୁଛୁ। କାରଣ ଆଉ ଏଇଟା ହେଲା ଆମ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନର କଥା। ରଜ ତ ଆମେ ପ୍ରତିବର୍ଷ ପାଳିପାରିବୁ, ଘରେ ପାଳିପାରିବୁ, କିନ୍ତୁ ଦେଖନ୍ତୁ, ଯେତେବେଳେ ଆମର ଜୀବିକା କଥା ପଡ଼ିଛି, ସେତେବେଳେ ଆମେ ଆମ ରଜ ପର୍ବଟା ଘରେ ପାଳିବାକୁ ପଛ କରିଦେଇ ଆମେ ଆସି ଏଠି ଆପଣମାନଙ୍କ ସାଙ୍ଗରେ ରଜ ପାଳୁଛୁ। ନିହାତି ନିହାତି ଗୋଟେ ନିଆରା ଅନୁଭୂତି ବାଣ୍ଟୁଛୁ। ଆଉ ଏଇ ମେସେଜଟା ଆମେ ଜଣେଇବାକୁ ଚାହୁଁଛୁ ଯେ ଆଉ ଯେଉଁ ମହିଳା ଶିକ୍ଷୟିତ୍ରୀମାନେ ସମସ୍ତେ ଘରେ ଅଛନ୍ତି, ମାନେ ରଜ ପାଳୁଛନ୍ତି ବି ସେମାନେ ଘରେ, କିନ୍ତୁ ଆମର ବି ଇଚ୍ଛା ଅଛି, ଆମର ବି ଘରେ ରହିକି ରଜ ପାଳିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ଆଖିରେ ଲୁହ ଆସିଯାଉଛି, କାରଣ ଆମେ ଆସି ଏଠି ପୁଣି ଆମ ପରିବାରକୁ ପଛରେ ପକାଇ ଆସି ଏଠି ରଜ ପାଳୁଛୁ। ସେଥିପାଇଁ ଆମେ ସାହାଯ୍ୟ ସହଯୋଗ ଆଶା କରିବୁ ଅନ୍ୟ ମହିଳା ଶିକ୍ଷୟିତ୍ରୀମାନଙ୍କ ଠାରୁ। ଦୟାକରି ସେମାନେ ଆସନ୍ତୁ ଆମ ସହିତ। ଆଉ ଟିକେ ଯେତିକି ଯୋଗ ଦେଉଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତୁ ଆଉ ଆମ ସହିତ ବି ରଜ, ମାନେ ରଜ ମଉଜ ବି ଏଠି ପାଳନ୍ତୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ରୂପମା ଦିଦିଙ୍କର କଥା। ସେ ଟିକେ ଦୁଃଖ ପ୍ରକାଶ କରୁଥିଲେ ଯେ ଆପଣମାନେ ସମସ୍ତେ ଆସନ୍ତୁ, ଆମେ ବି ଏ ଭିତରେ ରଜ ପାଳନ କରୁଛୁ। ଝିଅକୁ ଛାଡ଼ିକି ଆସିଛନ୍ତି ଏଇ ଟେଣ୍ଟ ଭିତରେ ନିଜର ଦାବି ପାଇଁ, ଯେଉଁ ନ୍ୟାଯ୍ୟ ଦାବି ପାଇଁ ଶିକ୍ଷୟିତ୍ରୀ ହେଲେ ମଧ୍ୟ ସେ ଆସିଛନ୍ତି। ଦିଦି, କ'ଣ ପ୍ରତିକ୍ରିୟା ଆପଣ ରଖିବେ? ନମିତା ଦିଦି ଆମର କେନ୍ଦ୍ରାପଡ଼ାରେ ଅଛନ୍ତି, ପ୍ରତିଦିନ ଧାରଣାରେ ସେ ପହଞ୍ଚନ୍ତି। ଆଜି ମଧ୍ୟ ଏଇ ଟେଣ୍ଟ ତଳେ ରଜ ପାଳିଛନ୍ତି। ଦିଦି, କ'ଣ ପ୍ରତିକ୍ରିୟା ଆପଣ ରଖିବେ?
ଆଜି ତ ଆମର 22ତମ ଧାରଣାରେ ଆଜି ଆସି ପହଞ୍ଚିଛି। ସମସ୍ତେ ଆଜି ଆମର ରଜ ପର୍ବରେ ବି ଆମର ଦିଦିମାନେ ଆସି ଯୋଗ ଦେଇଛନ୍ତି ଆମର ଏ ଧାରଣା ସ୍ଥଳରେ ରଜ ପର୍ବ ପାଳନ କରିବା ପାଇଁ, which is the great festival of India. But whereas we are sit here to celebrate this festival, also we sit here to fight against the government to fulfill our demands. So I give message through this live show to all teachers to cooperate us for this strike and to celebrate Raja festival with us. Thank you.
ଆପଣ ଶୁଣୁଥିଲେ ଦିଦିଙ୍କର କଥା ଯେ ଏଇଠି ଓଡ଼ିଶାର ନୁହେଁ, ସାରା ଭାରତ ବର୍ଷର ଗୋଟେ ବଡ଼ ପର୍ବ। ଓଡ଼ିଶାର ଏଇଟା ଗୋଟେ ଗଣପର୍ବ। ଆପଣ ଏ ଗଣପର୍ବରେ ମଧ୍ୟ ଆମେ ଟେଣ୍ଟ ତଳେ ରଜ ପାଳୁଛେ। ଆଜିର ଦିନରେ ଆମେ ଦାବି ପ୍ରତି ବିଶେଷ ଧ୍ୟାନ ଦେଇନୁ, କିନ୍ତୁ ଯେହେତୁ ଗୋଟେ ପର୍ବ ଅଛି, ଆମେ ଏଇ ଟେଣ୍ଟ ତଳେ ଅଛେ, କଷ୍ଟ ହେଲେ ମଧ୍ୟ ଆମେ ମଧ୍ୟ ଏଠି ରଜଟା ପାଳନ କରିଛେ। ଆଉ ମୁଁ ଆଉ ଟିକେ ଦିଦିଙ୍କ ଠାରୁ ଆଉ ଟିକେ ପ୍ରତିକ୍ରିୟା ନେବି। ଦିଦି, ରଜ ବିଷୟରେ ଆଉ ଟିକେ କହିବେ, ଯୋଉ ଆମର ଯୋଉ ଗ୍ରେଡ୍ ପେ ଅଛି ଆ ବିଷୟରେ ଦିଦି ଆଉ ଟିକେ ଆପଣ ହଜାର ହଜାର ଅଛନ୍ତି ଆମର ଶିକ୍ଷକ ଦେଖୁଛନ୍ତି।
କ'ଣ ରଜ ବିଷୟରେ କହିବେ ନା ଗ୍ରେଡ୍ ପେ?
କହିବେ?
First one, listen that the festival Raja is the festival of Odisha which is based on the recreation process, womanhood and mother's womb. And it is only found in Odisha culture. And being a woman of Odisha and citizen of Odisha, I feel proud of myself that I am a woman of Odisha. And we celebrate this festival only for women, where we give rest to women for their menstrual cycle or periodical problem. And in this occasion, they do not work. And ଏଇ ରଜରେ କ'ଣ କରା and in this auspicious festival, we gave rest to we give we also we Odisha people, people of Odisha give rest to women. They do not cut anything, they do not grinding anything, they do not wear without wearing chappal they cannot talk, walk in the street, etc., etc. So, and you know that the history said that Ramayana is because of Sita and Mahabharata is because of what? Because of Draupadi. And the first heroine of our Sipahi Vidroh is our Rani Lakshmi Bai. So if women come into the front and raise their voice against 2800 grade pay, so the government will surely listen. And I think the women's power is more important than I never say that the